ପ୍ରଚାର ପ୍ରସାର ଆଦିରେ ରାଜନୈତିକ ଦଳଗୁଡ଼ିକ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ପ୍ରଶ୍ନ ହେଲା, ଏତେ ଟଙ୍କା କେଉଁଠାରୁ ଆଣୁଛନ୍ତି ରାଜନୈତିକ ଦଳ? ବିଭିନ୍ନ ସୂତ୍ରରୁ ରାଜନୈତିକ ଦଳକୁ ମିଳେ ଅନୁଦାନ। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା କଥା କହିଲେ ଏଥିରେ ଶୀର୍ଷରେ ରହିଛି ବିଜେପି। ଆଉ ଏଥିରେ ବି ସୁପର ଫ୍ଲପ୍ ପ୍ରମାଣିତ ହୋଇଛନ୍ତି ଅନ୍ୟାନ୍ୟ ଦଳ।
ବିଜେପି ମାଲାମାଲ ଆଉ ବିରୋଧୀ କାଙ୍ଗାଳ, ଏଡିଆର ରିପୋର୍ଟ ତ ଏଇଆ ହିଁ ବୟାନ କରୁଛି। ଏବେ ଆପଣଙ୍କୁ କହୁଛୁ ନିଜ ନାଁ ପ୍ରକାଶ କରି ଆଉ ନାଁ ଲୁଚାଇ 2016-17ରେ କେଉଁ କେଉଁ ରାଜନୈତିକ ଦଳକୁ କେତେ କେତେ ମିଳିଛି ଚାନ୍ଦା। ଏଡିଆର ରିପୋର୍ଟ ଅନୁସାରେ ପ୍ରଥମେ ଦେଖିବା ବିଜେପିର ହିସାବ। ବିଜେପିକୁ ମିଳିଛି 532.27 କୋଟିର ଚାନ୍ଦା। ବିଜେପି ଚାନ୍ଦାରୁ ମାତ୍ର 67.33 କୋଟି ଜ୍ଞାତ ସୂତ୍ରରୁ ଆସିଛି। ବିଜେପିକୁ ଅଜ୍ଞାତ ସୂତ୍ରରୁ ମିଳିଛି 464.94 କୋଟି ଟଙ୍କାର ଚାନ୍ଦା। କିନ୍ତୁ ଖାସ୍ କଥା ହେଲା, ଏନସିପି, ସିପିଆଇ, ସିପିଏମ୍, ଟିଏମସି ଠାରୁ 9 ଗୁଣ ଅଧିକ ଚାନ୍ଦା ପାଇଛି ବିଜେପି। କଂଗ୍ରେସକୁ ମିଳିଥିବା ଚାନ୍ଦାର ହିସାବ ଦେଖିଲେ 599 ଲୋକ ବା କମ୍ପାନୀରୁ ଦଳକୁ ମିଳିଛି 41.90 କୋଟି ଟଙ୍କା। ଅଜ୍ଞାତ ସୂତ୍ରରୁ କଂଗ୍ରେସ ପାଇଛି 126.12 କୋଟି ଟଙ୍କା। ଏଡିଆର ରିପୋର୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଷ୍ଟ୍ରୀୟ ଦଳଗୁଡ଼ିକୁ ମିଳିଛି 1559.17 କୋଟି ଟଙ୍କାର ଚାନ୍ଦା। 1559 କୋଟିରୁ ଜ୍ଞାତ ସୂତ୍ରରୁ ମିଳିଛି ମାତ୍ର 589.38 କୋଟି। ସମ୍ପତ୍ତି ବିକ୍ରି, ସଦସ୍ୟତା ଶୁଳ୍କ ଓ ବ୍ୟାଙ୍କ ସୁଧରୁ ମିଳିଛି 258.99 କୋଟି। ଅଜ୍ଞାତ ସୂତ୍ରରୁ ରାଷ୍ଟ୍ରୀୟ ଦଳଗୁଡ଼ିକ ପାଇଛନ୍ତି 710.80 କୋଟି ଟଙ୍କାର ଚାନ୍ଦା। ରାଜନୈତିକ ଦଳଗୁଡ଼ିକ ପାଇଁ ଚାନ୍ଦା ସଂଗ୍ରହ ନେଇ ଜନପ୍ରତିନିଧିତ୍ୱ ଆଇନର ଧାରା 29 ଅନୁସାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ଅନୁସାରେ କୌଣସି ରାଜନୈତିକ ଦଳ କାହାଠାରୁ ବି ଚାନ୍ଦା ନେଇପାରିବେ, ଅର୍ଥାତ୍ ବ୍ୟକ୍ତିଗତ ଓ କର୍ପୋରେଟ ଉଭୟ ସୂତ୍ରରୁ। ଏମିତି ହିଁ ନିୟମ ଅନୁସାରେ 20,000 ଟଙ୍କାରୁ ଅଧିକ ଚାନ୍ଦା ଦେଉଥିବା ଲୋକଙ୍କ ବାବଦରେ ନିର୍ବାଚନ କମିଶନଙ୍କୁ ସୂଚନା ଦେବା କଥା ରାଜନୈତିକ ଦଳ। କିନ୍ତୁ 20,000ରୁ କମ୍ ଚାନ୍ଦା ଦେଉଥିବା ଲୋକଙ୍କ ବାବଦରେ ନିର୍ବାଚନ କମିଶନଙ୍କୁ ହିସାବ ଦିଅନ୍ତି ନାହିଁ ଦଳ। ଏବଂ ଏହି ନିୟମ ଅନୁସାରେ ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାର ଏକ ବଡ଼ ଅଂଶ ହୋଇଥାଏ ଅଜ୍ଞାତ ସୂତ୍ରରୁ। ଏହି କାରଣରୁ ବିଏସ୍ପି ଗତ 2 ବର୍ଷ ହେଲା ପାଉଥିବା ରାଜନୈତିକ ଚାନ୍ଦାର ହିସାବ ଦେଉନାହିଁ। ଦଳ କହୁଛି ଯେ ତାଙ୍କୁ କେହି 20,000 ଟଙ୍କାରୁ ଅଧିକ ଚାନ୍ଦା ଦେଇନାହାନ୍ତି। Bureau report, News 18 Odia.